ଓଡ଼ିଶା ଲୋକମାନେ ଯେ 24 ବର୍ଷ ଗୋଟେ ଆଞ୍ଚଳିକ ଦଳ କ୍ଷମତା ରହିଗଲା, ଓଡ଼ିଶା ଲୋକମାନେ ଜାତୀୟ ଦଳ ଉପରେ ଏତେଟା ବିଶ୍ୱାସ କରୁନାହାନ୍ତି। ଏଇଟା ମନେ ରଖିଥାନ୍ତୁ। ସାଧା 24 ବର୍ଷ ଗୋଟେ ଦଳ ଆଞ୍ଚଳିକ ଦଳ ରହିଗଲା ନା, ତେଣୁ ସେଇ ଗୋଟେ ଶୂନ୍ୟସ୍ଥାନଟା ଅଛି। ସେ ଶୂନ୍ୟସ୍ଥାନ ସକାଶେ ସମସ୍ତେ ଭାବୁଛନ୍ତି ଆଞ୍ଚଳିକ ଦଳ ହେବ କି ନାଇଁ। ଦେଖନ୍ତୁ, କାଲି ଏ ବିଜେଡ଼ିର କିଛି ପୂର୍ବତନ ବିଧାୟକମାନେ ଗୋଟେ ଭୋଜି ହେଇଥିଲା, ତାକୁ ନେଇକି ଦଳ ହେଉଛି ବୋଲି ହଠାତ୍ ମାନେ କହିଦେବା ନୁହଁ, ଠିକ୍ ନୁହେଁ। କଥା ହେଉଛି ଓଡ଼ିଶାରେ ବା ମହମ୍ମଦ ମୁକିମ ଗଲେ ବିଜୟ ମହାପାତ୍ରଙ୍କୁ ଭେଟିବା ପାଇଁ କଂଗ୍ରେସ ବହିଷ୍କୃତ ହେଲା ପରେ, ତାକୁ ନେଇକି ମଧ୍ୟ ଦଳ। କଥା ହେଉଛି କାହିଁକି ଏଟା ଆଲୋଚନା ହେଉଛି ଓଡ଼ିଶାରେ ନା, ଓଡ଼ିଶାରେ ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ଭାବରେ ଯେ 24 ବର୍ଷ କାଳ ରାଜ୍ୟରେ ଶାସନ କଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସିଏ ଗତଥର କ୍ଷମତାଚ୍ୟୁତ ହେଇଛି। କ୍ଷମତାଚ୍ୟୁତ ହେବାର ମୁଖ୍ୟ କାରଣ ହେଉଛି ଯେ ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ଭାବରେ ଯେଉଁ ନୀତି ଆଦର୍ଶ କାର୍ଯ୍ୟକ୍ରମ ରଖିବା କଥା ରଖିପାରିଲା ନାହିଁ ଏବଂ ଦଳର ନେତୃତ୍ୱ ଯାହାଙ୍କୁ ଓଡ଼ିଶାବାସୀ ଭରସା କରିଥିଲେ ନବୀନ ପଟ୍ଟନାୟକ, ତାଙ୍କର କେଉଁ କାରଣରୁ ଜଣା ନାହିଁ, ସ୍ୱାସ୍ଥ୍ୟଗତ ହେଉ ବୟସ ଯୋଗୁଁ ହେଉ, ସିଏ ଓଡ଼ିଶାର କେବଳ ଶାସନ ଭାର ନୁହଁ, ଦଳର ଭାର ମଧ୍ୟ ଜଣେ ଅମଲାତନ୍ତ୍ରୀ ବିକେ ପାଣ୍ଡିଆନଙ୍କ ଉପରେ ଛାଡ଼ିଦେଲେ। ତା ବିରୁଦ୍ଧରେ ଜନସାଧାରଣ ଅସନ୍ତୋଷ କଲେ। ସରକାର ଗଲା, ସରକାର ଗଲା ପରେ ଲୋକ ଅନୁଭବ କରୁଛନ୍ତି, ବର୍ତ୍ତମାନ ସେଇ ବିଜେଡ଼ି ଲୋକମାନେ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଯାହା ବୟସ, ସ୍ୱାସ୍ଥ୍ୟ, ନୂଆପଡ଼ା ଉପନିର୍ବାଚନ ମଧ୍ୟ ଲୋକ ଦେଖିଲେ, ଆକୁ ହିଁ ଭରସା କରି ଆଉ 5 ବର୍ଷ ପରେ ନିର୍ବାଚନ ଯାଇପାରିବ, ଦଳ କାମ କରିପାରିବ, ଏ ବିଶ୍ୱାସ ହେଉନି। ଯେ ନ ହେଉଛି, କିନ୍ତୁ ବିଜେଡ଼ିର କିଛି ରିଫର୍ମ ବି ହେଉନି। ତେଣୁ ତଳସ୍ତରୀୟ ନେତୃତ୍ୱ ଠିକ୍ କରିବା, ଦ୍ୱିତୀୟ ଶ୍ରେଣୀର ନେତୃତ୍ୱ, ତୃତୀୟ ଶ୍ରେଣୀର ନେତୃତ୍ୱ, ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ସେ କାର୍ଯ୍ୟ ବି ହେଉନି। ଏଇ ଯେଉଁ ପୂର୍ବତନ ବିଧାୟକମାନେ ଯେଉଁ ବସିଲେ ଆପଣ ଦେଖୁଥିବେ, ଆ ଭିତରେ ନବୀନ ପଟ୍ଟନାୟକ ବେଳେବେଳେ ଯେଉଁ ନେତାମାନଙ୍କୁ ଡାକି କଥାବାର୍ତ୍ତା ହେଉଛନ୍ତି, ସେ କେବଳ କି ସିନିୟର ବରିଷ୍ଠ ନେତା, କିନ୍ତୁ ଯେଉଁମାନେ ନିର୍ବାଚନ ହାରିଯାଇଛନ୍ତି, ଗଲା ନିର୍ବାଚନରେ ପ୍ରାର୍ଥୀ ଥିଲେ, ତାଙ୍କୁ ଆଉ ସେଇ ଥରେ ପ୍ରଥମ ଥର ଭିତରେ ଆଉ ଦ୍ୱିତୀୟ ଥର ଡାକି ଆଲୋଚନା କରୁନାହାନ୍ତି। ଦଳରେ କ'ଣ ହେଉଛି ଜାଣିପାରୁନାହାନ୍ତି ଦଳ। ତେଣୁ ସେମାନଙ୍କ ଭିତରେ ମଧ୍ୟ ସନ୍ଦେହ ହେଉଛି, କାରଣ ସେମାନେ ରାଜନୀତି କରିବେ, ଅଧିକାଂଶ ୟଙ୍ଗ, ତାଙ୍କ ରାଜନୈତିକ ଜୀବନ ଅଛି, ତ ସେମାନଙ୍କ ଭିତରେ ହେଉଛି। ଏବଂ ବିଜେଡ଼ିର ଅବସ୍ଥା ଏବଂ କଂଗ୍ରେସ ଗୋଟେ ବିକଳ୍ପ ଦଳ ଭାବରେ ଯେଉଁ ଆଶା କରାହେଉଥିଲା, ସମସ୍ତେ ଭାବୁଥିଲେ କଂଗ୍ରେସର ଆଶାନୁରୂପ ଅଗ୍ରଗତି ହେଉନି। ଏବଂ ଏବେ କଂଗ୍ରେସ ପୁଣି ମହାମୁକ୍ତିଙ୍କ ବହିଷ୍କାର ପରେ ଆହୁରି ମଧ୍ୟ ଲୋକ ଭିତରେ ହେଉଛି ଯେ ଇଏ କିପରି ବାହାର କର। ସେଇ ସକାଶେ ଓଡ଼ିଶାରେ ଗୋଟେ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଇଛି। ଯେଉଁ ରାଜନୈତିକ ଶୂନ୍ୟତା ଯୋଗୁଁ ଲୋକ ଭାବୁଛନ୍ତି ନୂଆ ଦଳ, ନୂଆ ଆଞ୍ଚଳିକ ଦଳ, ନୂଆ ଦଳ ହେବ। ସବୁ ଦଳରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଖାଲି ନେତା ଅସନ୍ତୁଷ୍ଟ ଦେଖନ୍ତୁ ନା, ଆପଣ ଗାଁ ଗହଳିରେ ଦେଖନ୍ତୁ। ବିଜେଡ଼ି ଆପଣ କ୍ଷମତାଚ୍ୟୁତ ହେଇପାରେ, କିନ୍ତୁ ଗାଁ ଗହଳିରେ ସର୍ବାଧିକ କର୍ମୀ ଯଦି କାହାର ଅଛନ୍ତି ତାହେଲେ ବିଜେଡ଼ିରେ ଅଛନ୍ତି। ସେ କର୍ମୀମାନେ କ'ଣ ଭାବୁଛନ୍ତି, ତାଙ୍କର ଭବିଷ୍ୟତ କ'ଣ ଭାବୁଛନ୍ତି, ସିଏ କେଉଁ ଦଳରେ ସେମାନେ ଅଛନ୍ତି, ସେ ଦଳ ତାଙ୍କୁ ଆଗକୁ କେତେ ବାଟ ନେବ, କ'ଣ ତାର କାର୍ଯ୍ୟକ୍ରମ, 30ଟା ଜିଲ୍ଲା ପରିଷଦ ଅଛି, ଜାଣିପାରୁନାହାନ୍ତି। ସେଇ ଦୃଷ୍ଟିରୁ ଗୋଟେ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଇଥିବାରୁ ଲୋକମାନେ ଭାବୁଛନ୍ତି, ବିଶେଷ ଭାବରେ କର୍ମୀମାନଙ୍କ ମହଲରେ ମତ ଯେ ନୂଆ ଆଞ୍ଚଳିକ ଦଳ ଯଦି ବିଜେଡ଼ି ନିଜକୁ ରିଫର୍ମ ନ କରିପାରିବ, ବିଜେଡ଼ି ନେତୃତ୍ୱ ପରିବର୍ତ୍ତନ ପୁନର୍ଗଠନ କିଛି ବ୍ୟବସ୍ଥା ନ ହେବ, ତାହେଲେ ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ ହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ କହିଲି ଏତେ ଭ୍ୟାକ୍ୟୁମ୍ ଗୋଟେ ହେଇଛି, ବଡ଼ ଧରଣର ଶୂନ୍ୟତା, ରାଜନୈତିକ ଶୂନ୍ୟତା ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା କଥା ବୁଝିବ। ଓଡ଼ିଶା ଲୋକମାନେ ଯେ 24 ବର୍ଷ ଗୋଟେ ଆଞ୍ଚଳିକ ଦଳ କ୍ଷମତା ରହିଗଲା, ଓଡ଼ିଶା ଲୋକମାନେ ଜାତୀୟ ଦଳ ଉପରେ ଏତେଟା ବିଶ୍ୱାସ କରୁନାହାନ୍ତି। ଏଇଟା ମନେ ରଖିଥାନ୍ତୁ। ସାଧା 24 ବର୍ଷ ଗୋଟେ ଦଳ ଆଞ୍ଚଳିକ ଦଳ ରହିଗଲା ନା, ତେଣୁ ସେଇ ଗୋଟେ ଶୂନ୍ୟସ୍ଥାନଟା ଅଛି। ସେ ଶୂନ୍ୟସ୍ଥାନ ସକାଶେ ସମସ୍ତେ ଭାବୁଛନ୍ତି ଆଞ୍ଚଳିକ ଦଳ ହେବ କି।
ସାର୍, ସଂକ୍ଷେପରେ ଜାଣିବାକୁ ଚାହିଁବି, ତାହେଲେ ଏଭଳି ହେଲେ ତାହେଲେ ବିଜେଡି କ'ଣ ଧୀରେ ଧୀରେ ବିଲୟ ହେଇଯିବ?
ବିଲୟ ହେଇଛି ମାନେ ଯଦି ବିଜେଡ଼ିର, ମୁଁ କହିଲି ଯଦି ବିଜେଡ଼ି ଲୋକମାନେ ଭାବୁଛନ୍ତି ଯଦି ବିଜେଡି ରିଫର୍ମ ନହେଲା, ତା ନୀତି ତାଙ୍କୁ 8 ମାସ ଦଳ ସେମାନେ ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ଭାବରେ ତାଙ୍କର ଗାଁ ଗହଳି ନେଇ ଚାରିଆଡ଼େ କୌଣସି କାର୍ଯ୍ୟକ୍ରମ କରିପାରିଲେ? ନବୀନ ପଟ୍ଟନାୟକ ନିଜେ କହିଥିଲେ କେବଳ ନୂଆପଡ଼ା ଥରେ ଥର ଗଲେ ମୁଁ ସବୁ ଜିଲ୍ଲାକୁ ଯିବୁ, କୁଆଡ଼େ ଯାଇପାରିଲେ? ଯାଇପାରୁନାହାନ୍ତି। ତାହେଲେ ସଂଗଠନ ବଞ୍ଚିବ କିପରି? କି ଆଡ଼େ ଦଳର ପୁନର୍ଗଠନ କରୁନାହାନ୍ତି, ଦଳର ଦ୍ୱିତୀୟ ଶ୍ରେଣୀ ନେତୃତ୍ୱ ଖାଲି ରାଜ୍ୟରେ ନୁହଁ ଜିଲ୍ଲା ସ୍ତରରେ ମଧ୍ୟ ନେତୃତ୍ୱ ସୃଷ୍ଟି ହେବା ଦରକାର। ଯେଉଁ ନେତୃତ୍ୱ ଥିବା ଯୋଗୁଁ ବିଜୁ ପଟ୍ଟନାୟକ ଚାଲିଗଲା ପରେ ମଧ୍ୟ ବି ଯେହେତୁ ଜନତା ଦଳରେ ଦ୍ୱିତୀୟ ଶ୍ରେଣୀ ନେତୃତ୍ୱ 10-12 ଜଣ ଥିଲେ, ଯେଉଁମାନେ କି ଦଳକୁ ଚାହିଁଲେ ଯେ ଆର ଗୋଟେ ବିକଳ୍ପ ପାଇଁକା, ବିଜୁ ଜନତା ଦଳ ଗଠନ କଲେ, ସେଇଟା କ୍ଲିକ୍ କଲା ଏବଂ ଜନତା ଦଳ ସାରା ଓଡ଼ିଶାରେ ଯେଉଁ ଲୋକମାନେ ଥିଲେ ସମର୍ଥକ ବିଜୁ ପଟ୍ଟନାୟକର ଏକଜୁଟ ହେଇଗଲେ। ଏବେ ମଧ୍ୟ ଇଭିନ୍ ବିଜୁ ଲିଗାସିକି ମଧ୍ୟ ବିଜୁ ଜନତା ଦଳ ଭୁଲି ଯାଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନ ବିଜେଡି ରହିଗଲା। ତେଣୁ ନ୍ୟାଚୁରାଲି ଲୋକ ଭିତରେ କର୍ମ ଭିତରେ ଅଛି ଏବଂ କଂଗ୍ରେସଟା ଉଠୁନି। କଂଗ୍ରେସଟା ଯଦି ଏଇ ସ୍ପେସ୍କୁ ନେଇଥାନ୍ତା ତାହେଲେ ଆଜି ଏଇ ଚିନ୍ତା ମଧ୍ୟ ନଥାନ୍ତା, କିନ୍ତୁ କଂଗ୍ରେସ ସ୍ପେସ୍ ନେଇପାରିନି। ଆପଣ ରାଜନୈତିକ ବ୍ୟବସ୍ଥାରେ ରାଜନୈତିକ ଶୂନ୍ୟତା ଗୋଟାଏ ଦେଖାଦେଇଛି ଏବଂ ଅପରପକ୍ଷରେ ଆପଣ ଦେଖିବେନି କଂଗ୍ରେସ ସରକାର ଆସିଛି ବିଜେପିର, ବିଜେପି ସରକାର ନେଇ ଯେତିକି ସନ୍ତୋଷ ମଧ୍ୟ ଲୋକ ଭିତରେ ସେତିକି ସନ୍ତୋଷ ଆସିପାରୁନି। ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ସବୁ କଥା ସତ୍ତ୍ୱେ ଆପଣ ଦେଖନ୍ତୁ ଦରମା ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ହେଲା, ବର୍ତ୍ତମାନ ବିଦ୍ୟୁତ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ସରକାର ଆଡ୍ରେସ୍ କରୁଛନ୍ତି କି? ସରକାର ଏତେ ଅସନ୍ତୋଷ, ସରକାର କିଛି ଆଡ୍ରେସ୍ କରୁଛନ୍ତି କି? ଏନର୍ଜି ଡିପାର୍ଟମେଣ୍ଟ କିଛି କହୁଛି କି? କାହିଁ କହୁନି? ତ ଏଇଟା ତ ଲୋକ ଅନଉଛନ୍ତି ନା।